ଦୁର୍ବଳ ହୃଦୟ ଏବଂ ଦୁର୍ବଳ ମନ ଥିବା ବ୍ୟକ୍ତିମାନେ ଏହି ଭିଡ଼ିଓଟିକୁ ନ ଦେଖନ୍ତୁ, ସେମାନଙ୍କ ଉପରେ କୁପ୍ରଭାବ ପଡ଼ିପାରେ। ମୁଁ ଜଣେ ହିନ୍ଦୁ ହୋଇଥିବାରୁ ଏଥିନେଇ ଗର୍ବିତ, କିନ୍ତୁ ଆଜିକାଲିର ହିନ୍ଦୁମାନଙ୍କ କାର୍ଯ୍ୟକଳାପ ଦେଖି ସମାନ ଭାବରେ ଲଜ୍ଜିତ ମଧ୍ୟ। ଏହି ଭିଡ଼ିଓରେ ମୁଁ ଏମିତି କିଛି କହିବାକୁ ଯାଉଛି, ଯାହା ଶୁଣିଲା ପରେ ବହୁତ ଲୋକଙ୍କର ହୃଦୟକୁ ବାଧିବ ଏବଂ ବହୁତ ଜଣ ମିତ୍ର ମଧ୍ୟ ମୋର ଶତ୍ରୁ ହୋଇଯାଇପାରନ୍ତି। କିନ୍ତୁ କ'ଣ କରିବି, କାହାକୁ ନା ଜଣକୁ ଓପେନ୍ ଅପ୍ ହେବାକୁ ପଡ଼ିବ। ସନାତନ ଧର୍ମ ବିଷୟରେ ସବୁ ଖୋଲି କହିବାକୁ ପଡ଼ିବ, ନହେଲେ ହିନ୍ଦୁ ଧର୍ମରେ ଚାଲିଥିବା ପାଖଣ୍ଡ ଏବଂ ଠକାମିର ଶିକାର ହୋଇ କେବଳ ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତ ମଧ୍ୟ ବର୍ବାଦ ହୋଇଯାଇପାରେ।
ଲୁଣ ସ୍ୱାଦ ଅନୁସାରେ ଏବଂ ଧର୍ମ ସୁବିଧା ଅନୁସାରେ। ସନାତନ ଧର୍ମର ବିକୃତ ଲୋକ। ହା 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 ହା।
ନମସ୍କାର, ମୁଁ ଆକାଶ। ଭାରତରେ ହିନ୍ଦୁ ଧର୍ମକୁ କେମିତି ବିକୃତ କରାଯାଉଛି, ସେଇ ଉପରେ ଏ ସମ୍ପୂର୍ଣ୍ଣ ଭିଡ଼ିଓଟି। ଭାରତ ଭଳି ଦେଶ, ଯେଉଁଠାରେ ରାମାୟଣ ଏବଂ ମହାଭାରତ ଭଳି ବିରାଟ ଗ୍ରନ୍ଥ ଲେଖାଯାଇଛି, ଭାରତ ଭଳି ଦେଶ ଯେଉଁଠାରେ ବଣିକମାନେ ଜାଭା, ସୁମାତ୍ରା ପରି ଦେଶମାନଙ୍କୁ ଯାଇ ସେଠାରେ ବଣିକ କରି ବହୁତ ବହୁତ ଧନରାଶି ଭାରତକୁ ଧରି ଆସୁଥିଲେ, ଭାରତ ପରି ଦେଶ ଯେଉଁଠାରେ ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁଙ୍କ ଠାରୁ ଆରମ୍ଭ କରି ଛତ୍ରପତି ଶିବାଜୀ ଏବଂ ମହାରାଣା ପ୍ରତାପଙ୍କ ପରି ବୀର ବୀର ଯୋଦ୍ଧାମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଦେଶରେ ସନ୍ଥ ଅରକ୍ଷିତ ଦାସ, ସନ୍ଥ ତୁଳସୀ ଦାସ ଏବଂ ଶଙ୍କରାଚାର୍ଯ୍ୟଙ୍କ ପରି ମହାନ ମହାନ ସାଧୁମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଦେଶରେ ରାଜା ଶିବି, ଯିଏକି ଗୋଟେ ଠେକୁଆକୁ ବଞ୍ଚାଇବା ପାଇଁ ନିଜ ଜଙ୍ଘରୁ ମାଂସ ବାହାର କରି ଗୋଟେ ଚିଲକୁ ଖାଇବାକୁ ଦେଇଦେଇଥିଲେ, ଯେଉଁ ଦେଶରେ ହରିଶ୍ଚନ୍ଦ୍ର ପରି ମହାନ ଦାନବୀର ଜନ୍ମଗ୍ରହଣ କରିଛନ୍ତି, ଯାହାକୁ ଦେଖି ସ୍ୱୟଂ ଶୁକ୍ରାଚାର୍ଯ୍ୟ ମଧ୍ୟ ଏହା କହିଥିଲେ ଯେ ହରିଶ୍ଚନ୍ଦ୍ର ସମୋ ରାଜା ନା ଭୂତେ ନା ଭବିଷ୍ୟତେ। ତ ଯେଉଁ ଦେଶର ଇତିହାସ ଏତେ ସମୃଦ୍ଧ, ସେ ଦେଶର ଲୋକମାନେ ଏବେ ଖାଇବାକୁ ପାଉନାହାନ୍ତି। ଚୋରି, ଲୁଣ୍ଠନ, ଡକାୟତି ପରି କାମ ଏତେ ବଢିଯାଇଛି ଯେ କହିଲେ ନ ସରେ। ସଂଗ୍ରାମୀ ମାନଙ୍କର ରକ୍ତରେ ମିଳିଥିବା ସ୍ୱାଧୀନତାକୁ ଆଜି ଚୋର ଏବଂ ଠକମାନେ ଚଲାଉଛନ୍ତି। ସେ ଦେଶର ଲୋକମାନେ ଆତ୍ମହତ୍ୟା ପରି ଘୃଣା କାର୍ଯ୍ୟର ଶିକାର ହେଉଛନ୍ତି। ଭଗବାନ ଶିବଙ୍କ ରୂପ ମହାକାଳ ଏବଂ ଭୈରବଙ୍କ ନାଁ ନେଇ ଗଞ୍ଜେଇ ଏବଂ ନିଶା ସେବନ କରୁଛନ୍ତି। ହେଲେ ଭୁଲ ରହୁଛି କେଉଁଠି? ଭାରତରେ ତ ମନ୍ଦିର ସଂଖ୍ୟା କମ ନୁହଁ। ଗୋଟେ ରିପୋର୍ଟରୁ ଜଣାଯାଇଛି ଯେ ଭାରତରେ ହାରାହାରି ପ୍ରତି 7 କିଲୋମିଟରରେ ଗୋଟେ ଗୋଟେ ମନ୍ଦିର ଆପଣଙ୍କୁ ମିଳିଯିବ। ଦ୍ୱିତୀୟ କଥା, ଭାରତରେ ଧର୍ମଗୁରୁ ଏବଂ ବୁଦ୍ଧିଜୀବୀ ମାନଙ୍କ ସଂଖ୍ୟା ବି ତ କମ ନୁହଁ। ପ୍ରତି ସହରରେ, ସମସ୍ତ ସୋସିଆଲ ମିଡିଆରେ କେବଳ ଧର୍ମ ପ୍ରଚାରକ ଏବଂ ଧର୍ମବାଣୀ କହୁଥିବା ଲୋକମାନେ। ତଥାପି ଭାରତ ଏତେ ସଙ୍କଟରେ କାହିଁକି? କଣ ଆମେ ଆମ ଧର୍ମଗ୍ରନ୍ଥ ଗୁଡ଼ିକୁ ଭୁଲ ଭାବରେ ପଢୁଛେ? କଣ ଆମର ଧର୍ମଗୁରୁମାନେ ଆମକୁ ଠିକ ରାସ୍ତା ଶିଖେଇ ପାରୁନାହାନ୍ତି? ସନାତନ ଧର୍ମ, ଯିଏକି ଆମକୁ ମୁକ୍ତିର ବାଟ ଦେଖାଏ, ସେ ଆମକୁ ସାଂସାରର ମୋହମାୟା ଆଡ଼କୁ ଟାଣି ନଉନି ତ? ପାଖାପାଖି ଦେଢ଼ ବର୍ଷ ଆଲୋଚନା ଏବଂ ପର୍ଯ୍ୟାଲୋଚନା କଲା ପରେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ସବୁ ମୂଳରେ ଗୋଟେ କାରଣ, ତାହା ହେଉଛି ଧର୍ମର ବିକୃତି। ବିଶ୍ୱର ସବୁଠାରୁ ପୁରୁଣା ଧର୍ମ ସନାତନ ଧର୍ମ, ଯାହାକି ଏଇ ଭାରତ ବର୍ଷରେ ସୃଷ୍ଟି ହୋଇଥିଲା, ଯୋଉଥିର ଗୋଟେ ବଡ଼ ଗ୍ରନ୍ଥ ହେଉଛି ମନୁସ୍ମୃତି। ମନୁସ୍ମୃତି ଅନୁସାରେ ଧର୍ମର 10ଟି ଲକ୍ଷଣ ଥାଏ। ସେଥିରେ ଲେଖା ଅଛି, ଧୃତି କ୍ଷମା ଦମୋ ଅସ୍ତେୟମ ଶୌଚମ ଇନ୍ଦ୍ରିୟମ ନିଗ୍ରହ ଧୀର ବିଦ୍ୟା ସତ୍ୟମ ଅକ୍ରୋଧ ଦଶକମ ଧର୍ମମ ଲକ୍ଷଣ। ଭିଡ଼ିଓଟିକୁ ପଜ୍ କରି ଏହି 10ଟି ଲକ୍ଷଣକୁ ଭଲ ଭାବରେ ବୁଝି ନିଅନ୍ତୁ। ହିନ୍ଦୁ ଧର୍ମ ସତ୍ୟ, ନ୍ୟାୟ ଏବଂ ଶ୍ରଦ୍ଧା ବିଷୟରେ କହୁଥିବାରୁ ବର୍ତ୍ତମାନର ହିନ୍ଦୁମାନଙ୍କୁ ଏଥିରେ ମଜା ଆସୁନି। ସେଥିପାଇଁ ସେମାନେ ଧର୍ମକୁ ବିକୃତ କରିବା ଆରମ୍ଭ କଲେ। ନହେଲେ ଦେଖୁନାହାନ୍ତି, ଯେଉଁ ଦେଶରେ ଶ୍ରୀମଦ୍ ଭଗବତ ଗୀତା ପରି ସଞ୍ଜୀବନୀ ଅଛି, ସେ ଦେଶରେ କେବେ କଣ କିଏ ଆତ୍ମହତ୍ୟା କରିପାରେ? ଯଦି ସେ କେବେ ବହି ଖୋଲନ୍ତା ଏବଂ ପଢନ୍ତା କି ନ ହନ୍ୟତେ ହନ୍ୟମାନ ଶରୀରେ, ଶରୀରର ମୃତ୍ୟୁରେ ମଧ୍ୟ ଆତ୍ମାର ମୃତ୍ୟୁ ହୁଏ ନାହିଁ, ସେ କେବେ ଆତ୍ମହତ୍ୟା କରିଥାନ୍ତା କି? ଏହାକୁ ନେଇ ଜଣେ ହିନ୍ଦୀ କବି ଅଜହର ଇକବାଲ ସେ ଲେଖିଛନ୍ତି ଯେ 10 का नोट छिपा ली बच्ची ने गीता में, बोलती है अभी गीता खोल कर इसको कौन देखेगा। ଯେଉଁ ଭାରତରେ ପ୍ରତିଟି ତୁଣ୍ଡରେ ରାମାୟଣ ପରି ଗ୍ରନ୍ଥ ମୁଖସ୍ଥ ହେଇ ଅଛି, ଯେଉଁଥିରେ ଭଗବାନ ରାମ ନିଜର ପିତୃସତ୍ୟ ପାଳନ କରିବା ପାଇଁ ଅଯୋଧ୍ୟା ରାଜ୍ୟକୁ ପାଦରେ ଆଡ଼େଇ ଦେଇ 14 ବର୍ଷ ଜଙ୍ଗଲକୁ ଚାଲି ଯାଇଥିଲେ ଏବଂ ତାଙ୍କ ଭାଇ ଭରତଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସାମ୍ରାଜ୍ୟ ମିଳିଲା ପରେ ମଧ୍ୟ ନିଜ ଭାଇଙ୍କ କଠଉ ଆଣି ସିଂହାସନରେ ସ୍ଥାପନ କରି ଶାସନଭାର ଗ୍ରହଣ କରିଥିଲେ, ସେହିପରି ଦେଶରେ ଆଜି ଭାଇ ଭାଇ ସାମାନ୍ୟ ସମ୍ପତ୍ତି ପାଇଁ, ସାମାନ୍ୟ ଟଙ୍କା ପାଇଁ ଛୁରା ଭୁସୁଛନ୍ତି। ଏହା ଧର୍ମର ବିକୃତି ନୁହେଁ ତ ଆଉ କଣ? ଶ୍ରବଣ କୁମାର ପରି ବାଳକ, ଯିଏକି ନିଜର ଶେଷ ନିଶ୍ୱାସ ଯାଇ ନିଜର ଅନ୍ଧ ମାତା ପିତାଙ୍କ ସେବା ଛାଡ଼ି ନଥିଲେ, ସେ ଦେଶରେ ଆଜି ପୁଅ ପୁଅ ମାନଙ୍କ ମଧ୍ୟରେ ଭାଗ ପଡୁନି ଯେ ବାପା ମାଙ୍କୁ କିଏ ରଖିବ। ଏଥିନେଇ କୁହାଯାଇଛି ଯେ ଝରି ଆସିଲା ଲୁହ ମାଙ୍କ ଆଖିରେ, ଯେବେ ସାନ ପୁଅ କହିଲା, ବୋଉ, ଏ ମାସରେ ତୁ ବଡ ଭାଇ ଭାଗରେ। ରକ୍ତ ବୀଜ ନାମକ ଅସୁରକୁ ମାରିବାକୁ ଅନ୍ୟ କୌଣସି ବାଟ ନ ପାଇବାରୁ ମା କାଳୀ ତା ରକ୍ତକୁ ଧାରଣ କରି ପିଇ ଦେଇଥିଲେ। ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ ପାଇଁ ତାଙ୍କୁ ଏହା କରିବାକୁ ପଡ଼ିଥିଲା। କିନ୍ତୁ ଆଜିକାଲିର କିଛି ପାଖଣ୍ଡ, କିଛି ଭଣ୍ଡ ବାବା ମହାକାଳୀଙ୍କର ଏହି ତ୍ୟାଗକୁ ଗୋଟେ ନକାରାତ୍ମକ ରୂପ ଦେଲେ। ଏହା ପ୍ରସାର କରାଗଲା ଯେ ମହାକାଳୀଙ୍କୁ ଯେମିତି କୁକୁଡ଼ା ଏବଂ ଛେଳିମାନଙ୍କର ରକ୍ତ ଦରକାର। ଧୀରେ ଧୀରେ ଏହାକୁ ଆମ ସଂସ୍କୃତିରେ ମିଶାଗଲା ଏବଂ ଆଜି ଦେଖନ୍ତୁ, ପ୍ରତି ଗାଁରେ ଠାକୁରାଣୀ ମନ୍ଦିରରେ ପ୍ରତିବର୍ଷ ଶହେ ଶହେ କୁକୁଡ଼ା, ଛେଳି ଏମାନଙ୍କୁ ବଳି ଦିଆଯାଏ। ମା କାଳୀ, ଯିଏକି ଶୁଦ୍ଧ ନାରୀତ୍ୱର ପ୍ରତୀକ, ନାରୀ ସଶକ୍ତିକରଣର ପ୍ରତୀକ, ଯିଏକି ଏ ବସୁଧାର ମା, ତା ଆଗରେ ତାର ଛୁଆମାନଙ୍କୁ ବଳି ଦେଇ ତାର ଶରୀରକୁ ତେଲ ମସଲା ଦେଇ ରୋଷେଇ କରି ବଡ ଆରାମରେ ତୃପ୍ତିରେ ଅନୁଭବ କରେ ଆଜିକାଲିର ହିନ୍ଦୁ। ଏଇ ନିରୀହ ଜୀବମାନଙ୍କୁ ହତ୍ୟା କରି ତାଙ୍କ ମାଂସ ଖାଇସାରିଲା ପରେ ଏହା କୁହ ଯେ ମୁଁ ମହାକାଳୀ ଭକ୍ତ, ମୁଁ ମହାକାଳୀ ଭକ୍ତ। ଯୋଉ ମା ପ୍ରେମ, ଶ୍ରଦ୍ଧା, ଭକ୍ତି ମାଗେ, ସେ ମାକୁ ଆମେ ରକ୍ତ ମାଂସ ଚଢଉଛେ। ଧିକ୍ ଧିକ୍ ହିନ୍ଦୁମାନେ। ଆଉ ଗୋଟେ କଥା, ଆମେ ଜାଣିଛେ ଚକା ଆଖି ସବୁ ଦେଖୁଛେ, ତଥାପି ସୋମବାର, ଶନିବାର ଏବଂ ଗୁରୁବାର ଆମେ ସାତ୍ୱିକ ଖାଦ୍ୟ ଖାଇବାର ଅଭିନୟ କରୁଛେ। କିନ୍ତୁ ବାକି ଦିନରେ ବିନା ମାଛ, ମାଂସ, ଅଣ୍ଡାରେ ଆମ ତଣ୍ଟି ଦେଇ ଭାତ ଯାଏନି। ଏହାକୁ ନେଇ ଜଣେ ହିନ୍ଦୀ କବି କହିଛନ୍ତି, साल भर मांस भक्षण करते हो और श्रावण में शुद्ध शाकाहारी बन जाते हो। अगर तुमको पता है भगवान सब जानता है, तो बेवकूफ किसको बनाते हो? ପଶୁପତି ରୂପରେ ଭଗବାନ ଶିବ ହେଉଛନ୍ତି ପଶୁମାନଙ୍କର ଦେବତା। ମଣିଷ ନିଜ ଜିଭର ଟିକେ ଲାଳସା ପାଇଁ ସେଇ ପଶୁମାନଙ୍କୁ ମାରି ସେମାନଙ୍କର ମାଂସ ଖାଇ ଅନ୍ୟ ପଟରେ ଭସ୍ମ ତିଳକ ଲଗାଇ ଶିବଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାଲିଯାଏ, ସତେ ଯେମିତି ଭଗବାନ କିଛି ଜାଣିପାରନ୍ତିନି। ଆରେ ମୂର୍ଖ ହିନ୍ଦୁମାନେ, କଣ ଭାବୁଛ ତମେ ବଞ୍ଚିଯିବ? ଆରେ ସେ ପରା ଭୋଳାନାଥ। ଭୋଳାନାଥଙ୍କ ଆଗରେ କେବଳ ଭୋଲାପଣ ଚଳେ, ଚାଲାକି ନୁହଁ। ହିନ୍ଦୁ ଧର୍ମ ଅନୁସାରେ ମଣିଷ ମରିଗଲା ପରେ ତାର ଶରୀରକୁ ଘରରୁ ବାହାର କରିଦିଆଯାଏ, କାରଣ ମୃତ ଶରୀରକୁ ଅଶୁଦ୍ଧ ବୋଲି ମନାଯାଏ। କିନ୍ତୁ ନିରୀହ ପଶୁପକ୍ଷୀମାନଙ୍କ ଶରୀରର ମାଂସକୁ ଆମ ଘରର ରନ୍ଧାଶାଳ ଯାଏଁ ଆଣି ଦିଆଯାଏ। ରନ୍ଧାଶାଳ ଯୋଉଠିକି ସ୍ୱୟଂ ଲକ୍ଷ୍ମୀ ନିବାସ କରନ୍ତି। ଆଉ ମହାଲକ୍ଷ୍ମୀ ରହିବା ସ୍ଥାନରେ ଯଦି ଆମେ ଏଇ ରକ୍ତ ମାଂସ ଆଣି ରୋଷେଇ କରିବା, ମହାଲକ୍ଷ୍ମୀ ରହିବ ବା କେମିତି? ଆମ ଓଡ଼ିଆ ମାନଙ୍କୁ କାଳିଆ ତ 56 ଭୋଗ ଦେଇଛି, ତଥାପି ଆମେ ସେ ମାଛ, ମାଂସ, ଅଣ୍ଡା ଆଡେ କାହିଁକି ଯାଉଛେ? ଶ୍ରୀ ଗଣେଶ ହେଉଛନ୍ତି ଜ୍ଞାନ ଏବଂ ବିଦ୍ୟାର ଦେବତା। କିନ୍ତୁ ଆଜିକାଲି କେତେ ଜଣ ଜ୍ଞାନ ଏବଂ ବିଦ୍ୟା ପାଇଁ ତାଙ୍କୁ ପୂଜା କରୁଛନ୍ତି। ବଳପୂର୍ବକ ଚାନ୍ଦା ଆଦାୟ କରି, ଲକ୍ଷ ଲକ୍ଷ ଟଙ୍କା ଏକାଠି କରି ଏବଂ ବଡ଼ ବଡ଼ ତୋରଣ, ବଡ଼ ବଡ଼ ମୂର୍ତ୍ତିରେ ପଇସା ଖର୍ଚ୍ଚ କରି, ତା ବାଦେ ନୂଆ ପୋଷାକ, ଭୋଜି ଭାତରେ ପଇସା ଉଡେଇ, ଏତିକି ତ ଏତିକି, ପୁଣି ବିସର୍ଜନ ସମୟରେ ଛତରା ଗୀତ ଏବଂ ଆଇଟମ ସଙ୍ଗରେ ନୃତ୍ୟ କରି ଗଣେଶ ପୂଜା କରାଯାଏ। ବାସ୍, ଗଣେଶ ପୂଜାରେ ସବୁ ଅଛି, କେବଳ ଗଣେଶ ନାହାନ୍ତି। ବାহ, ଧନ୍ୟ ତମ ଗଣେଶ ଭକ୍ତମାନଙ୍କୁ। ନିଜକୁ ହିନ୍ଦୁ ହିନ୍ଦୁ କହି 10 ପ୍ରକାର ହିନ୍ଦୁ ସମାଜ ଗଠନ କଲେ କଣ ହବ? କଣ କେହି ଆମ ଧର୍ମର ମୂଳ ବେଦକୁ ପଢିଛ? ମଣ୍ଡୁକ ଉପନିଷଦ କଣ ଜାଣିଛ? କଠ ଉପନିଷଦ କଣ ଜାଣିଛ? ଅଷ୍ଟାବକ୍ର ଗୀତା କଣ ଜାଣିଛ? ନା, କିଛି ନୁହେଁ। ଯଦି କିଛି ଜାଣିନ, ତାହେଲେ ତମେ ହିନ୍ଦୁ ହୋଇକି ବି ହିନ୍ଦୁ ନୁହଁ। ଯଦି ଏଥିରେ କିଏ ଆପଣଙ୍କୁ ଆସି ଧର୍ମାନ୍ତରୀକରଣ କରିଦଉଛି, ତାହେଲେ କଣ ବା ହେଇଗଲା? ତମେ କୋଉ ଆଗରୁ ହିନ୍ଦୁ ଥିଲ ଯେ? ସୁଧୁରି ଯାଅ ରେ, ସୁଧୁରି ଯାଅ, ନହେଲେ ଆହୁରି ଖରାପ ସମୟ ଆସିବ। ବାହାରର ମୁସଲମାନଙ୍କ ସହିତ ଆମେ ପଛେ ଲଢ଼ିଦବା, ପ୍ରଥମେ ଆମ ଭିତରେ ବସିଥିବା ଅସୁରକୁ ମାରିବାକୁ ଚେଷ୍ଟା କର। ଆଉ କଥା ରହିଲା ମୁଁ କିଏ, ମୁଁ କଣ ପାଇଁ ଏତେ ସବୁ କହୁଛି? ମୁଁ ଜଣେ ହିନ୍ଦୁ, ଆଉ ମୋର ହିନ୍ଦୁ ଭାଇମାନଙ୍କୁ ସଚେତନ କରିବା ପାଇଁ ମୁଁ କିଛି ବି କରିପାରିବି। ଆସ, ଆମେ ସବୁ ମିଶି ଗୋଟେ ସୁନ୍ଦର ଭାରତ ଗଢ଼ିବା। ଆମେ ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ପ୍ରେମ ଏବଂ ଶ୍ରଦ୍ଧା ଭାବରେ ଦେଖିବା। ସବୁ ନକାରାତ୍ମକ କାର୍ଯ୍ୟଗୁଡ଼ିକୁ ଦୂରେଇ ଦେଇ ଆମେ ରାମ ରାଜ୍ୟ ପ୍ରତିଷ୍ଠା କରିବା। ଯଦି ଏମିତି ହେଲା, ତାହେଲେ ଆମ ଭାରତକୁ ବିଶ୍ୱଗୁରୁ କରିବାରେ କେହି ବି ରୋକିପାରିବେ ନାହିଁ। ଜୟ ଭାରତ, ଜୟ ସନାତନ ଧର୍ମ।